ଦର୍ଶକ ବନ୍ଧୁ, ଓଡ଼ିଶାରେ କ୍ରସ୍ ଭୋଟିଂ ପାଇଁ କଂଗ୍ରେସରୁ ନିଲମ୍ବିତ ହେଲେ ୩ ବିଧାୟକ। ରମେଶ ଜେନା, ଦାଶରଥି ଗମାଙ୍ଗ ଏବଂ ସୋଫିଆ ଫିରଦୌସ ନିଲମ୍ବିତ ହୋଇଛନ୍ତି। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଏହି ନିଲମ୍ବିତ ହୋଇଛନ୍ତି। ଦଳୀୟ ହ୍ୱିପ୍ ଉଲ୍ଲଂଘନ କରି ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ ଏହି ୩ କଂଗ୍ରେସ ବିଧାୟକ। ତେଣୁ ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବାରୁ ପ୍ରଦେଶ କଂଗ୍ରେସ କମିଟି ଏମାନଙ୍କ ଉପରେ ତୁରନ୍ତ ଆକ୍ସନ ନେଇଛି। ଏନେଇ ପ୍ରେସମିଟ୍ କରି କଂଗ୍ରେସ ମିଡିଆ ସେଲ୍ ପ୍ରଭାବତୀ ଅରବିନ୍ଦ ଦାସ ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ନିଲମ୍ବିତ ୩ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ କରାଯିବ ବୋଲି ମଧ୍ୟ ଦଳ ପକ୍ଷରୁ କୁହାଯାଇଅଛି। ତେବେ ସଭ୍ୟ ପଦ ରଦ୍ଦ ହେବା ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରାଯିବ। ତେବେ ଯଦି ଦେଖିବା, ସୋଫିଆ ଫିରଦୌସ ପ୍ରଥମ ଥର ପାଇଁ 2024ରେ ନିର୍ବାଚନ ଲଢ଼ିଥିଲେ, ଆଉ ପ୍ରଥମ ଥର ହିଁ କଟକରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ମଧ୍ୟ। ତେବେ ପୂର୍ବରୁ ମଧ୍ୟ ସୋଫିଆଙ୍କ ବାପା ମହମ୍ମଦ ମୋକିମ ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସରୁ ବହିଷ୍କାର ହୋଇଥିଲେ। ଆଉ ପରେ ସେ ଘୋଷଣା କରିଥିଲେ ଯେ ନିଜ ଏକ ସ୍ୱତନ୍ତ୍ର ପାର୍ଟି ଗଠନ କରିବେ। କେବଳ ସେତିକି ନୁହେଁ, କଂଗ୍ରେସରୁ ମୋକିମ ବହିଷ୍କାର ହେବା ଦିନଠାରୁ ଚର୍ଚ୍ଚା ହୋଇଥିଲା କି ବାପାଙ୍କ ପରେ ଝିଅ ମଧ୍ୟ କଂଗ୍ରେସ ଛାଡ଼ିପାରନ୍ତି। ଆଉ ସେସବୁ ଚର୍ଚ୍ଚାର ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅବଶ୍ୟ ସୋଫିଆ ଦଳ ଛାଡ଼ି ନାହାନ୍ତି, ବରଂ ସେ ଏପରି କିଛି ଦଳ ବିରୋଧରେ କାର୍ଯ୍ୟ କରିଛନ୍ତି ଯାହା ପାଇଁ ଦଳ ତାଙ୍କୁ ନିଲମ୍ବିତ କରିଦେଇଛି। ଦର୍ଶକ ବନ୍ଧୁ, ଏଇଭଳି ଖବର ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।